ଅଖିଳ ଭାରତୀୟ ସାହିତ୍ୟ ପରିଷଦର କାର୍ଯ୍ୟକର୍ତ୍ତା ମିଳନ କାର୍ଯ୍ୟକ୍ରମ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖାର କାର୍ଯ୍ୟକର୍ତ୍ତା ମିଳନ କାର୍ଯ୍ୟକ୍ରମ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦିକା ଡକ୍ଟର ସୁଷମା ମୋଦିଙ୍କ ଆବାହକତ୍ୱ ଓ କାର୍ଯ୍ୟକ୍ରମର ସଂଯୋଜକ ନିରୁପମା ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ସହ ସଂଗଠନ ମନ୍ତ୍ରୀ ମନୋଜ କୁମାର ଜି ମୁଖ୍ୟ ଅତିଥି, ପରିଷଦର କ୍ଷେତ୍ର ସଂଗଠନ ସମ୍ପାଦକ ନାରାୟଣ ନାୟକ ଓ ପରିଷଦର ରାଜ୍ୟ ସମ୍ପାଦକ ରାମକୃଷ୍ଣ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ କୁମାର ଜି ରାଉରକେଲା ଶାଖାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପରିଷଦରେ ଯୁବାପିଢ଼ି ଓ ଲେଖକଙ୍କୁ ଯୋଡ଼ିବା, ସେମାନଙ୍କ ସୃଷ୍ଟିକୁ ପ୍ରୋତ୍ସାହିତ କରିବା, ସାହିତ୍ୟର ବିଭିନ୍ନ ବିଭାଗକୁ ଆଲୋଚନା ଚକ୍ରରେ ସାମିଲ କରିବା, ପୁସ୍ତକ ସମ୍ପର୍କିତ କାର୍ଯ୍ୟକ୍ରମ, ବିଭିନ୍ନ କର୍ମଶାଳା ଆୟୋଜନ, ରାଜ୍ୟ କ୍ଷେତ୍ରୀୟ ପୁସ୍ତକ ମେଳା ଆୟୋଜନ ଓ ଆଲୋଚନା ଚକ୍ରରେ ଯୋଗଦାନ, ସମ୍ମାନ ମିଳୁ କିନ୍ତୁ ତାକୁ ଅଭ୍ୟାସରେ ନ ପକାଇବା ତଥା ପରିଷଦରେ ବାଲ୍ମୀକି ଜୟନ୍ତୀ, ବ୍ୟାସ ଜୟନ୍ତୀ, ବର୍ଷ ପ୍ରତିପଦା, ଆଞ୍ଚଳିକ ସ୍ତରରେ ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ରାଷ୍ଟ୍ରୀୟ ସ୍ତରର କାହାଣୀ ଲିଖନ ପ୍ରତିଯୋଗିତା, ଯାହା ବ୍ୟାସ ପୂର୍ଣ୍ଣିମାଠାରୁ ଆସନ୍ତା ବ୍ୟାସ ପୂର୍ଣ୍ଣିମା ଚାଲିବ, ବ୍ୟାଖ୍ୟାନମାଳା ସ୍ୱପଥରୁ ବିଶ୍ୱପଥ, ଯାହା ବସନ୍ତ ପଞ୍ଚମୀରୁ ଆସନ୍ତା ବସନ୍ତ ପଞ୍ଚମୀ ଓ ସଂଘ ସାହିତ୍ୟ ଚର୍ଚ୍ଚା ବିଜୟା ଦଶମୀଠାରୁ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ କରାଯାଉଥିବା ସମ୍ପର୍କରେ ସୂଚନା ପ୍ରଦାନ ସହ ବିଭିନ୍ନ ବିଭାଗ ଅନୁସାରେ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ତ୍ରିପାଠୀ ଅତିଥିଙ୍କ ପରିଚୟ ପ୍ରଦାନ ଓ ଶ୍ରୀ ନାୟକ ପରିଷଦର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଭାପତି ଡକ୍ଟର ଜେନା ସ୍ୱାଗତ ଭାଷଣ ରଖିଥିବା ବେଳେ ସମ୍ପାଦିକା ଡକ୍ଟର ମୋଦି ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦର ନୂତନ ସଦସ୍ୟ ଭାବେ ଯୋଗ ଦେଇଥିବା ପ୍ରବୀର କୁମାର ଦୁବେ, ବିଜୟିନୀ ଜେନା, ଚିନ୍ମୟୀ ପୁରୋହିତ, ଗୌତମ ଦାସ, ବ୍ରଜେନ୍ଦ୍ର ଦାସ, ଗିରିଜା ଶଙ୍କର ଗୋସ୍ୱାମୀ, ପୁଷ୍ପାରାଣୀ ପଟେଲ, ଭାରତୀ ବରୁଆ, ସୌମ୍ୟପ୍ରସାଦ ନନ୍ଦ, ଚିନ୍ମୟୀ ପୁରୋହିତ ପ୍ରମୁଖଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯିବା ସହ ନୂତନ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ସେମାନଙ୍କ ସ୍ୱପରିଚୟ ଓ କୃତି ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଇଥିଲେ। ସାହିତ୍ୟର ଅଧିକରୁ ଅଧିକ ପ୍ରଚାର ପ୍ରସାର ପାଇଁ ଏହି ଅବସରରେ ରାଉରକେଲା ମହାନଗର ପରିଷଦ କାର୍ଯ୍ୟକୁ ଛଅଟି ଭାଗ ଯଥା ମାଧବ ନଗର ଶାଖା, କେଶବ ନଗର ଶାଖା, ବିର୍ସା ମୁଣ୍ଡା ନଗର ଶାଖା, ନିର୍ମଳ ମୁଣ୍ଡା ନଗର ଶାଖା, ସାରନଗରୀ ଶାଖା, ସବୁଜ ନଗରୀ ଶାଖାରେ ବିଭକ୍ତ କରାଯାଇ ସଦସ୍ୟଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଦୁଇଟି ଅଧିବେଶନ ବିଶିଷ୍ଟ କାର୍ଯ୍ୟକ୍ରମ ବ୍ରହ୍ମନାଦରୁ ଆରମ୍ଭ ହୋଇ ଶାନ୍ତି ପାଠରେ ସମାପ୍ତ ହୋଇଥିଲା। ଶେଷରେ ସାଂଗଠନିକ ସମ୍ପାଦକ କୁଞ୍ଜ ବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସୁଜାତା ପ୍ରଧାନ, ମହାନଗର ସଂଯୋଜକ କରୁଣାକର ପାଟଶାଣୀ, ଆଭାସ କୁମାର ହୋତା, ଅଜୟ କୁମାର ମହାନ୍ତି, ମନୋଜ କୁମାର ଚୌଧୁରୀ, ଧରିତ୍ରୀ ପାଇକରାୟ, ଗୀତାରାଣୀ ବେହେରା, ଅଳକା ମହାନ୍ତି, ଲଳିତା ବେହେରା, ସୁମିତ୍ରା ମିଶ୍ର, ଅନୁରାଧା ଦାସ, ରଶ୍ମିତା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ପିଲାବେଳୁ ମୋ ସାହିତ୍ୟ ସହିତ ମୋର ସମ୍ପର୍କ ରହିଛି। ତେଣୁ ଏଇ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହିତ ମୁଁ ସମ୍ପୃକ୍ତ ହେଇକି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। କାରଣ ମୁଁ ଭାବୁଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜର ଭଲ ପାଇଁ କିଛି ନା କିଛି କାମ କରିବା, ଇଏ ମୋର ଗୋଟେ ନିଶା ଏବଂ ଇଚ୍ଛା। ତାକୁ ଆଜି କରୁଣାକର ବାବୁ ପୂରଣ କରିଥିବା ହେତୁ ମୁଁ ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୋର କୃତଜ୍ଞତା ପ୍ରକାଶ କରୁଛି।
ଯୋଉଟା ବି ଅନୌପଚାରିକତା ଅଛି। ଆପଣ ଭାବନ୍ତୁ, ମୋବାଇଲ ନହେଲେ ହାତ ଗୋଡ଼ ଚାଲୁନି। ମୁଁ ସେ IAS ପାଇଥିବା, 38ତମ ର୍ୟାଙ୍କ ରଖିଥିବା ଝିଅ କହୁଛି, ସୋସିଆଲ ମିଡ଼ିଆଠାରୁ ଦୂରରେ ରୁହ।
ପାଠ ପଢ଼ିବା, ଆମର ଭୋଜନ, ଅଧ୍ୟୟନ, ଏ ସମସ୍ତଙ୍କ ପାଇଁ ନିୟମ ଅଛି। ଆମର ଯେଉଁ ପରିବେଶ, ଆମେ ଆମର ଯେଉଁ ଯୁବପିଢ଼ି, ଆମେ ଯେଉଁମାନେ ବସିଛନ୍ତି, ଆମ ଆଗାମୀ ପିଢ଼ି ପାଇଁ ଏଇଠି ବସିଛନ୍ତି, ଆମ ପାଇଁ କ'ଣ ବସିଛନ୍ତି? ଆମର କଥା, ଆମର କାର୍ଯ୍ୟ ଆମ ପୁଅ ନାତିମାନଙ୍କୁ ପ୍ରଭାବ ପକାଇବ, ସେମାନେ ଆଗକୁ।
ମହୋଦୟ, ସଂଗଠନ ସମ୍ପାଦକ माननीय रामकृष्ण महोदय, राज्य संपादक, अखिल भारतीय साहित्य परिषद राउरकेला शाखा के सभी कार्यकर्ता की तरफ से मैं डॉक्टर सुषमा मोदी, साधारण संपादिका, अनेक अनेक धन्यवाद एवं सभी को मेरा नमस्कार। सभी कार्यकर्ता के सहयोग से आज साहित्य परिषद अपना एक साल पूर्ति कर चुकी है। जनवरी 15 एक शुभ मुहूर्त, 2024 एक शुभ मुहूर्त, जो मकर संक्रांति के दिन अखिल भारतीय साहित्य परिषद का पहला नींव रखा गया था।
9 नवंबर को रीवा में। और इस यूनिट से कितने लोगों के नाम भेजे हैं?
ये तीन एक
निरुपमा और ये धरित्री भी जाएगी।
ये तीन का है। नाम नहीं है, जा नहीं पाएंगे।
मतलब जाएंगे लेकिन अधिवेशन में नहीं। वहाँ हम उनको भ्रमण करवाएंगे, भोजन करवाएंगे।
तो ऐसे कितने हैं मनोज से अनुमति ले लो।
हाँ, ये मौका है।
हमने इस बार प्रांत का कितना कोटा दिया है?
प्रांत का तो अभी 140 ऐसे लिस्ट चला गया।
नहीं, उन्होंने कितना आपका अलर्ट किया है?
वो अलर्ट तो आया नहीं उनको।
मुझे लगता है शायद मैक्सिमम 50 उड़ीसा प्रांत से। जिला कितने हैं अपने?
20।
अभी 30 है, 30 से 19 से गया है।
हर जिला होना चाहिए। तो ये 11 जिले हैं, पहले तो इनसे एक एक दो दो नाम निकालिए।